ଜୟ ଶ୍ରୀରାମ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ତୁମମାନଙ୍କ ପାଇଁ ପିଲାମାନେ ଗୋଟେ ଭଲ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ନେଇକି ଆସିଛି, ଯେଉଁଟାକି ତୁମମାନେ ସିମ୍ପଲି ଯଦି 12th pass କରିଛ ପିଲାମାନେ, ସେଥିପାଇଁ ଏଲିଜିବୁଲ୍ ହେଇପାରିବ, ଆପ୍ଲାଏ କରିପାରିବ। ତ ପିଲାମାନେ, ଆମେ ଟୋଟାଲ୍ ଏବେ ମୁଁ ତୁମକୁ ଫୁଲ୍ ନୋଟିଫିକେସନ୍, ତାଙ୍କର ଅଫିସିଆଲ ନୋଟିଫିକେସନ୍ ସେମାନେ ରିଲିଜ୍ କରିଛନ୍ତି, ସେଇଟା ତ ଫାଷ୍ଟ ଦେଖେଇ ଦେଉଛି। ତାପରେ ଗୋଟେ ଗୋଟେ ଆମେ ତାର ସର୍ଟ ଫର୍ମରେ ମାନେ କେମିତି କ'ଣ ଆପ୍ଲାଏ, କେଉଁ କେଉଁ ଡକୁମେଣ୍ଟ ଦରକାର, ଟୋଟାଲ୍ ପ୍ରୋସେସ୍ ପିଲାମାନେ ଫୁଲ୍ଲି ଡିସ୍କସନ୍ କରିବା ଏଇ ଭିଡ଼ିଓଟାରେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବ, ଯାହାଦ୍ୱାରା ଆଗକୁ ଯେକୌଣସି ବି ନୋଟିଫିକେସନ୍ ଆସୁଛି ତୁମ ଦ୍ୱାରା ମିସ୍ ହେବ ନାହିଁ ପିଲାମାନେ।
ତ ଯେମିତି ପିଲାମାନେ ମୁଁ ତୁମକୁ କହିସାରିଛି, ଆମର ନୋଟିଫିକେସନଟା ରହିଛି RRB NTPC recruitment 2025ର। ତ Railway Recruitment Board RRB has recently publish a notification for fill the vacancy of 8850, ମାନେ 8850 station master, clerk and other post. Apply through online application mode before 27 November 2025. So eligible and interested candidate, don't miss the opportunity. Let's go apply for RRB NTPC ହେଲା। ତ ଏଇଟା ସିମ୍ପଲି ତା ଅର୍ଥ ହେଉଛି ପିଲାମାନେ କି ଆମର RRB NTPC 2025 ଦ୍ୱାରା ଯେଉଁ ଭେକେନ୍ସି ରିଲିଜ୍ କରାଯାଇଛି, ଟୋଟାଲ୍ 8850ଟା ମାନେ ପୋଷ୍ଟ ରହିଛି। ଯେଉଁଟା ଷ୍ଟେସନ୍ ମାଷ୍ଟରର ପୋଷ୍ଟ ରହିଛି, କ୍ଲର୍କର ପୋଷ୍ଟ, ଆଉ ମଧ୍ୟ ଅନ୍ୟ ପୋଷ୍ଟ ଗୁଡ଼ା ରହିଛି, ଯେଉଁଟାକି ଆମର both graduation and under graduation, ମାନେ +2 ଆଉ +3 ପିଲା ଆପ୍ଲାଏ କରିପାରିବ ସିମ୍ପଲି କହିବାକୁ ଗଲେ। ଆଉ ଯେଉଁଟାକି ମାନେ ତାର ଏଣ୍ଡ ଡେଟ୍ ପିଲାମାନେ 27 ନଭେମ୍ବର ରହିଛି। ତା ଆଗରୁ ତୁମକୁ ଆପ୍ଲିକେସନ୍ ଭରିବାକୁ ପଡ଼ିବ। ଆଣ୍ଡ ଚାଲ ଦେଖିବା ପିଲାମାନେ, ନେକ୍ସଟ ସବୁ କ'ଣ କ'ଣ ରହିଛି। ତ requirement 2025, before you apply for RRB NTPC job vacancy 2025, you must go official website. ଦେଖ ପିଲା, ସେମାନେ ଗୋଟେ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଜାରି କରିଛନ୍ତି, ଯେଉଁଟା ତୁମକୁ ଜାଣିବା ମଧ୍ୟ ବେଶ ଜରୁରୀ। ତୁମକୁ ଫିର୍ ବି ଯଦି ମାନେ ଯାହା ସବୁ ଏଇ ନୋଟିଫିକେସନ୍ ଯଦି ଅଫିସିଆଲ୍ ତୁମେ ପାଇବାକୁ ଚାହୁଁଛ ପିଲାମାନେ, ଦେଖ, ସେ ତାଙ୍କର ୱେବସାଇଟ୍ ମଧ୍ୟ ଦେଇଛନ୍ତି, ଯେଉଁଟା ତୁମେ କ୍ଲିକ୍ କରିବ RRB, ଦେଖ, HTTPS RRB ଏଇ ୱେବସାଇଟ୍, ମାନେ ଏଇଟାକୁ ପିଲାମାନେ କ୍ଲିକ୍ କରୁଛ, ମାନେ ଏଇ ୱେବସାଇଟ୍କୁ ଯାଇକି କ୍ଲିକ୍ କରିକି ମଧ୍ୟ ଆପଣ ଡାଇରେକ୍ଟ ସେଇ ତାଙ୍କର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ନୋଟିଫିକେସନ୍ ତାଙ୍କର ଡାଉନଲୋଡ଼ କରିପାରିବେ ଆଉ ଦେଖିପାରିବେ। ତ ଏଇଟା ପିଲା ତାଙ୍କ ନୋଟିଫିକେସନ୍ ରହୁନି, ମୁଁ ଏଇଟା ମୋ ନୋଟିଫିକେସନ୍ ଦେଖି ମୁଁ ଟାଇପିଂ କରିକି ତୁମ ପାଇଁ ରଖିଛି। ତ ଦେଖ ପିଲା, ନେକ୍ସଟ ରହିବା ଆମର ମାନେ ମିନିମମ୍ ଏଜ୍ ଲିମିଟ୍ ଦେଖିବା। ତାପରେ ଏଜ୍ ଲିମିଟ୍ ଜାଣିଲେ ତ ଆମେ କିଏ କିଏ ଆପ୍ଲାଏ କରିପାରିବା। ଆଉ ଏଜ୍ ଲିମିଟ୍ ପିଲାମାନେ କେମିତି କରୁଛି ଦେଖ, NTPC graduate level age ଲିମିଟ୍ର minimum age limit 18 year ରହିଛି, maximum age limit 36 year ରହିଛି। ଆଉ NTPC under graduate level, ଯେଉଁଟାକି ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ ରହିଛି, maximum age limit 33 ବର୍ଷ ରହିଛି। ଓକେ, ମାନେ ସିମ୍ପଲି ଯଦି ଆପଣ ଗ୍ରାଜୁଏସନ୍ କରୁଛନ୍ତି, +3 କରୁଛନ୍ତି, ତ ଆପଣଙ୍କର ଏଜ୍ ଲିମିଟ୍ ରହିବ 18ରୁ 36 ବର୍ଷ। ଆଉ ଆପଣ ଯଦି ଅଣ୍ଡର ଗ୍ରାଜୁଏଟ୍ +2ରେ ଅଛନ୍ତି, ଦେନ୍ ଆପଣ 18ରୁ 33 ବର୍ଷ ଆପ୍ଲାଏ କରିବେ ହେଲା। ତ ଏଜ୍ ରିଲାକ୍ସେସନ୍ ବିଷୟରେ ଯଦି ଆମେ ଡିସ୍କସନ୍ କରିବା ପିଲାମାନେ, ଦେଖ, ଏଜ୍ ଅନୁସାରେ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ପିଲାମାନେ ଦେଖ, ଫର୍ OBC candidate ପାଇଁ 3 ବର୍ଷ ଗୋଟେ ଏଜ୍ ରିଲାକ୍ସେସନ୍ ରହିବ। SC, ST, PWD candidate ପାଇଁ ଗୋଟେ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହୁଛି। ଫର୍ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 5 ଇୟର୍ ଗୋଟେ ଏଜ୍ ରିଲାକ୍ସେସନ୍ ରହିଛି। For PWD and SC ST candidate ପାଇଁ 15 ଇୟର୍ ଗୋଟେ ଏଜ୍ ରିଲାକ୍ସେସନ୍ ରହୁଛି। ଫର୍ ଦେଖ, please visit the official website to get more information. ଆଉ ଯଦି ତୁମକୁ ଫିର୍ ବି ଆଉ କିଛି ଇନଫର୍ମେସନ୍ ଦରକାର ଅଛି, ମୁଁ ବାର ବାର ପିଲାମାନେ ତୁମକୁ କହି ଆସିଛି ଆଉ କହୁଛି ମଧ୍ୟ, ପ୍ଲିଜ୍ ଭିଜିଟ୍। ଯେଉଁ କୌଣସି ଜିନିଷ ବି ମୁଁ ତୁମକୁ ଅପଲୋଡ଼ କରୁଛି ଭିଡ଼ିଓ, ଆପଣମାନେ ଯାହା ଦେଖୁଛନ୍ତି ସବୁବେଳେ ଟ୍ରାଏ କରି ସେଟା ଅଫିସିଆଲି ଜାଣିବାକୁ, ଅଫିସିଆଲ ନୋଟିସ୍ ଜାଣିବାକୁ, ସୋ that ତୁମକୁ ମଧ୍ୟ ଗୋଟେ କ୍ଲାରିଫିକେସନ୍ ହେଇଯିବ କି ଏଇଟା ଆମର ରିଏଲ୍ ନୋଟିସ୍ଟା ବୋଲି ହେଲା। ତ ସବୁ ଭିଡ଼ିଓରେ ମୁଁ ପିଲାମାନେ ଦେଖ କହୁଛି, ମୁଁ ଫେକ୍ ଭିଡ଼ିଓ ଆମର ଆଣିବା କିଛି ଆବଶ୍ୟକ ନାହିଁ ପିଲାମାନେ। ପୁରା ପଏଣ୍ଟ ଟୁ ପଏଣ୍ଟ ଆଣିବା, ଭ୍ୟାଲିଡ୍ ଭିଡ଼ିଓ ଆଣିବା, ଯେଉଁଟା ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଓକେ, ତ ନେକ୍ସଟ ପିଲାମାନେ ଦେଖ, ଆମର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ କ'ଣ ଅଛି ଏବେ ଜାଣିବା। ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖ, ଦେଖିପାରୁଥିବ ପିଲାମାନେ, ଯେଉଁଟାକି ତୁମମାନଙ୍କ ପାଇଁ RRB NTPC recruitment 2025ର important date ଗୁଡ଼ାକ ଅଛି। ଦେଖ, start date for online apply for graduate level 21 October 2025, ଯେଉଁଟାକି ତୁମର ଗ୍ରାଜୁଏଟ୍ ଲେଭେଲ୍ର ଯେଉଁଟା ମାନେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି 21 ଅକ୍ଟୋବରରୁ ପିଲାମାନେ ଷ୍ଟାର୍ଟ ହେଇଯାଉଛି। ଆଉ last date for online apply graduate level 20 November, ମାନେ 21 ଅକ୍ଟୋବରରୁ ଆରମ୍ଭ ହୋଇକି ତୁମର 20 ନଭେମ୍ବରରେ ତୁମର ଗ୍ରାଜୁଏସନ୍ ଲେଭେଲ୍ ପିଲାମାନଙ୍କର କ୍ଲୋଜ୍ ହେଇଯିବ। ତ ଦେଖିବା ଯେଉଁଟାକି ଆମର ଅଣ୍ଡର ଗ୍ରାଜୁଏଟ୍ ପିଲା, the start date for online apply for under graduate level, ଯେଉଁଟାକି ପିଲାମାନେ ଦେଖ ରହିଛି ତୁମର 27 ନଭେମ୍ବର ତ ଲାଷ୍ଟ ଡେଟ୍ ରହୁଛି। ଆଉ ତୁମର 28 ଅକ୍ଟୋବର ପିଲେ ଷ୍ଟାର୍ଟିଂ ଡେଟ୍ ରହୁଛି, ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍ ପିଲେ ତୁମେ ଏଥିପାଇଁ ଆପ୍ଲାଏ କରିବ। ଓକେ, ତାପରେ ଦେଖିବା ପିଲାମାନେ, ଆଉ ଟିକେ ଡିଟେଲ୍ସ ଡିସ୍କସନ୍ କରିବା। ଦେଖ, ସିମ୍ପଲି ମୁଁ ତୁମକୁ ଡିଟେଲ୍ସ ଦେଇକି RRB NTPC recruitment 2025ର ଓଭରଭ୍ୟୁ ଗୋଟେ ରଖିଛି ପିଲାମାନେ, ଯେଉଁଟାକି ଦେଖ ବେସିକ୍ ଇନଫର୍ମେସନ୍ ରଖିଛି। ନେମ୍ ଅଫ୍ the organisation ମୁଁ ତୁମକୁ କହିସାରିଛି। ଆଉ ଥରେ ଦେଖ ପିଲା, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ RRB ମଧ୍ୟ। ଆଉ ଟୋଟାଲ୍ ଭ୍ୟାକେନ୍ସି ତ ପିଲାମାନେ 8850 ମୁଁ କହିସାରିଛି। କ୍ୟାଟେଗୋରୀ ପରେ ସେଣ୍ଟ୍ରାଲ ଗଭ୍ ଜବ୍, ଏଇଟା ମଧ୍ୟ ତୁମ ସେଣ୍ଟ୍ରାଲ ଗଭ୍ ଜବ୍ ତୁମେ ଜାଣିଥିବ ପିଲାମାନେ, ସେଣ୍ଟ୍ରାଲ ଚାକିରି ରହୁଛି। ନେମ୍ ଅଫ୍ the post ଗୁଡ଼ା ଦେଖ, ଟୋଟାଲ୍ ପୋଷ୍ଟ ଗୁଡ଼ା ଆମେ ଡିସ୍କସ୍ କରିବା। ଯେଉଁ 8850ଟା ଭେକେନ୍ସି ରହିଛି, ସେଇ ଭେକେନ୍ସି ଗୁଡ଼ା କେଉଁ କେଉଁ ପୋଷ୍ଟ ଅଣ୍ଡରରେ ଆସିଛି, କେଉଁ କେଉଁ ପୋଷ୍ଟ ପାଇଁ ରହିଛି, ସେଇଟା ମଧ୍ୟ ଡିସ୍କସନ୍ କରିବା। ଆଉ କେଉଁ ପୋଷ୍ଟରେ କେତେ କେତେ ଭେକେନ୍ସି, ସେଇ ମଧ୍ୟ ଡିସ୍କସନ୍ କରିବା। ଜମା ସ୍କିପ୍ କରୁନାହିଁ ପିଲାମାନେ। ଲାଷ୍ଟରେ ଆଉ ଥରେ କହୁଛି ପିଲାମାନେ, ଲାଷ୍ଟ ତୁମେ ଗୋଟେ ମୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ତୁମକୁ ଗୋଟେ ଫ୍ୟାକ୍ଟସ୍ ରଖିଛି, ଯେଉଁଟା ତୁମକୁ ଜାଣିବା ନିହାତି ଦରକାର ପିଲାମାନେ। ଓକେ, ତ ସେଇ ପଏଣ୍ଟ ଯାଏଁ ୱେଟ୍ କର। ଏଇଟା ଆମର ଇନଫର୍ମେସନ୍ଟାକୁ କ୍ଲିୟର ଦେଖ। ୟା ପରେ ତୁମକୁ ଆଉ କୌଣସି ଭିଡ଼ିଓ ମଧ୍ୟ ଦେଖିବାକୁ ପଡ଼ିବ ନାହିଁ। ତ ସବୁ କିଛି ଡିଟେଲ୍ସରେ କଭର। ଆଉ ଯେଉଁ ପିଲାମାନେ ଆଉ ଥରେ କହୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଡେଫିନେଟଲି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ହେଇକି ରୁହ। ଆମେ ଯେତେ ବି ସବୁ ଅପକମିଂ ଯେତେ ସବୁ ଭେକେନ୍ସି ଆସୁଛି, ଯେମିତି ଆମର ଗ୍ରାମ ପଞ୍ଚାୟତ ଲେଭେଲ୍ ହେଉ କି ଯେକୌଣସି ଭେକେନ୍ସି ଆସୁଛି ଆମର +2, 10 +2 ଲେଭେଲ୍, ସବୁ କିଛି ଆମେ କଭର କରୁଛେ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାଦ୍ୱାରା ତୁମେ ଜାଣିପାରିବ। ଆଉ ଯେଉଁଟା କମ୍ପିଟିସନ୍ କମ୍ ଥାଏ, ଆପଣ ମଧ୍ୟ ସେଇଠି ଆପ୍ଲାଏ କଲେ ଆପଣ ମଧ୍ୟ ଜବ୍ ପାଇବାର 100% ଚାନ୍ସ ଅଛି, ହେଲା। ତ ପିଲାମାନେ, ଚାଲ ନେକ୍ସଟ ବର୍ଷ ଆମେ ଦେଖିବା ନେମ୍ ଅଫ୍ the post ସବୁ କ'ଣ କ'ଣ ରହିଛି। Okay, name of the post ପିଲାମାନେ ତୁମେ ଯେମିତି ଦେଖିପାରୁଥିବ, ଦେଖ, ଫାର୍ଷ୍ଟ ଅଛି station master, goods train manager, traffic assistant, chief commercial cum ticket supervisor, okay. ତାହେଲେ ଜୁନିୟର ଆକାଉଣ୍ଟାଣ୍ଟ ଅଛି, ଅଛି chief commercial cum ticket supervisor, ତାପରେ ଅଛି junior accountant assistant cum typist, ତାପରେ senior clerk cum typist, junior clerk cum typist, account clerk cum typist, ଏଠି ତିନିଟା ଯାକ ପିଲାମାନେ ଅଛି। ଆଉ ଅଛି ଟ୍ରେନ୍ କ୍ଲର୍କ ଗୋଟେ ପିଲାମାନେ ଦେଖ ଅଛି, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଗୋଟେ ଅଛି, ହେଲା। ତ ଦେଖ, ଏଇଟା ତ ମୁଁ କହିଦେଲି ମାନେ କେଉଁ କେଉଁ ପୋଷ୍ଟ ଅଛି, ତୁମକୁ କ୍ଲିୟରରେ କହିଦେଲି କେଉଁ କେଉଁ ପୋଷ୍ଟ ପାଇଁ ଏଇ 8850ର ଯେଉଁ ପୋଷ୍ଟ ସଂଖ୍ୟା ଅଛି, ସେଇଟା କେଉଁ କେଉଁ ପୋଷ୍ଟ ଅଣ୍ଡରରେ ଆସି, ସେଇଟା ତ ମୁଁ କହିଦେଲି। ତାପରେ ଦେଖିବା ଆପ୍ଲିକେସନ୍ ମୋଡ଼ ପିଲାମାନେ, ତୁମ ଦେଖ ଅନଲାଇନ୍ ହିଁ ରହିବ, ଆପଣଙ୍କୁ ଅନଲାଇନ୍ରେ ସିମ୍ପଲି ଆପ୍ଲିକେସନ୍ ଦେବାକୁ ପଡ଼ିବ। Who can apply? ଦେଖ ପିଲାମାନେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ତୁମେମାନେ ସବୁ ଆପ୍ଲାଏ କରିପାରିବ। ଆଣ୍ଡ ପ୍ଲେସ୍ ଅଫ୍ ପୋଷ୍ଟିଂ ପିଲାମାନେ, ଯେତେବେଳେ ତୁମେ ସିଲେକ୍ସନ୍ ହେଉଛ, ପୋଷ୍ଟିଂ ତୁମର ଆକ୍ରସ୍ ଦ ଇଣ୍ଡିଆ, ମାନେ ଇଣ୍ଡିଆ ଭିତରେ ହିଁ ରହିବ। ଆଉ ଉପରେ ଲାଷ୍ଟ ଡେଟ୍ ତ 27/11, 27 ନଭେମ୍ବର ତୁମର ଲାଷ୍ଟ ଡେଟ୍ ରହୁଛି ପିଲାମାନେ। ତ ଅଫିସିଆଲ ୱେବସାଇଟ୍ ପିଲାମାନେ ଆଉଥରେ ମୁଁ ତୁମକୁ ମେନସନ୍ କରିଦେଇଛି। ଦେଖ, ବାର ବାର କହୁଛି ପିଲାମାନେ, ଯେକୌଣସି ନୋଟିଫିକେସନ୍ ଆସୁଛି, ଯାହାର ଭିଡ଼ିଓ ବି ଆପଣ ଦେଖୁଥାନ୍ତି ନା କାହିଁକି, ମୋର ବୋଲି ନୁହଁ, ଆପଣ ସବୁବେଳେ ଅଫିସିଆଲ ନୋଟିଫିକେସନ୍ଟାକୁ ଜାଣିବାକୁ ଟ୍ରାଏ କରିବେ। ଅଫିସିଆଲ ନୋଟିଫିକେସନ୍ଟା ଦେଖିଲେ ହିଁ ଆପଣ ଗୋଟେ କ୍ଲାରିଟି ହେଇଯିବ, ଗୋଟେ ପ୍ରୁଭ୍ ହେଇଯିବ କି ଏଇଟା ଆକ୍ଚୁଆଲି ରିଏଲ୍ ନୋଟିସ୍ ଆସିଛି, ହେଲା। ତ ସେଥିପାଇଁ ମୁଁ କହୁଛି ପିଲାମାନେ, ଏଇଟା ଦେଖ ଯେମିତି ଅଛି ଏଇଠି ଅଫିସିଆଲ ନୋଟିଫିକେସନ୍, ସବୁବେଳେ ଏଇ ଅଫିସିଆଲ ନୋଟିଫିକେସନ୍ ଦେଖିବାକୁ ଟ୍ରାଏ କରିବ, ଓକେ। ତ ନେକ୍ସଟ ପିଲାମାନେ ଆମେ ଦେଖିବା ସାଲେରୀ ବଗେରା କ'ଣ କ'ଣ ରହିଛି। ଏଇ ଯେଉଁ ଆମର NTPCର ଜବ୍ ଆସିଛି, ଏହାର ସାଲେରୀ କେଉଁ କେଉଁ ପୋଷ୍ଟ ପାଇଁ କେମିତି କ'ଣ ରହିଛି, ସବୁ କିଛି ଦେଖିବା ଡିଟେଲ୍ସ। ଦେଖ ପିଲାମାନେ, ତ ଫାର୍ଷ୍ଟ ଅଫ୍ ଅଲ୍ ଯେଉଁଟାକି ଆମର ଅଛି ଆମ ପାଇଁ, ଓକେ, ତ RRB NTPC requirement 2025 salary details ପିଲାମାନେ ଦେଖ, ଯେଉଁଟା ଗ୍ରାଜୁଏଟ୍ ଲେଭେଲ୍ ସାଲେରୀ ରହୁଛି, ଷ୍ଟେସନ୍ ମାଷ୍ଟର 35,000 ଲେଭେଲ୍ 6 ସାଲେରୀ ପାଇବ। ଗୁଡ୍ ଟ୍ରେନ୍ ମ୍ୟାନେଜର ପାଇଁ 29,200 ଟଙ୍କା ଲେଭେଲ୍ 5ର ସାଲେରୀ ରହିଛି ପିଲାମାନେ। ଟ୍ରାଫିକ୍ ଆସିଷ୍ଟାଣ୍ଟ ମେଟ୍ରୋ ରେଲୱେ 25,000, ଯେଉଁଟା ଲେଭେଲ୍ 4 ରହିଛି ପିଲାମାନେ। ଆଉ ଗୋଟେ ରହିଛି ଆମର ଦେଖ, chief commercial cum ticket supervisor CCTS, ଯେଉଁଟାକି 35,400 ଟଙ୍କା ଲେଭେଲ୍ 6ର ରହୁଛି ପିଲାମାନେ। Junior account assistant cum typist JAA RS, ମାନେ ତାଙ୍କର ପଇସାଟା RS କୁହାଯାଏ, 29,200 ଟଙ୍କା ରହିଛି, ଲେଭେଲ୍ 5ର ମାନେ ଜବ୍ ରହିବ ପିଲାମାନେ। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ଯେଉଁଟାକି 29,200 ଟଙ୍କା ରହିଛି, ଲେଭେଲ୍ 5ର ମଧ୍ୟ ଏଇଟା ମଧ୍ୟ ଜବ୍ ରହୁଛି, ହେଲା। ତ ଏଇଟା ତ ପିଲାମାନେ ହେଲା ଗ୍ରାଜୁଏସନ୍ ଲେଭେଲ୍ ପିଲାମାନଙ୍କ ପାଇଁ ଏଇଟା ଥିଲା ଯେଉଁ ପୋଷ୍ଟ ଗୁଡ଼ା। ଦେଖିବା ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ, ଯେଉଁଟା +2 ପିଲାଙ୍କ ପାଇଁ କେଉଁ କେଉଁ ପୋଷ୍ଟ ରହିଛି ଆଉ ସେଇ ପୋଷ୍ଟର କେତେ କ'ଣ ସାଲାରୀ ଅଛି, ସେଇଟା ବି ଡିସ୍କସନ୍ କରିବା, ଓକେ। ତ ଦେଖିପାରୁଥିବ ପିଲାମାନେ, ଏଇଟା ରହିଲା ଆମର ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ, ଯେଉଁଟାକି ଦେଖ ଲେଖା ହେଇଛି, କ୍ଲିୟର ମେନସନ୍ କରିଛି, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଯେଉଁଟାକି 19,200 ଟଙ୍କା ଲେଭେଲ୍ 2ର ଜବ୍ ରହିବ। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ 19,900 ଟଙ୍କା, ଯେଉଁଟାକି ଲେଭେଲ୍ 2ର ମଧ୍ୟ ରହୁଛି। ଟ୍ରେନ୍ କ୍ଲର୍କ RS 19,900 ଟଙ୍କା, ଏଇଟା ବି ଲେଭେଲ୍ 2 ରହୁଛି। Clerk commercial cum ticket clerk ଯେଉଁଟାକି 21,700 ଟଙ୍କା ଲେଭେଲ୍ 3 ରହୁଛି, ହେଲା। ତ ଏଇଟା ପିଲା ଥିଲା ଆମର ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କର ପୋଷ୍ଟ ଗୁଡ଼ା ସବୁ, ଓକେ, ଯେଉଁଟାକି ଆମର ଜୁନିୟର କ୍ଲର୍କ ରହିଛି, କ୍ଲର୍କ କମ୍ ଟାଇପିଷ୍ଟ ଅଛି, ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ରହିଛି, କ୍ଲର୍କ ରହିଛି, କମର୍ସିଆଲ ରହିଛି, ଓକେ। ତ ଏବେ ଦେଖିବା ମାନେ କେଉଁ କେଉଁ ଡକ୍ୟୁମେଣ୍ଟ ଗୁଡ଼ାକ ତୁମକୁ ବେଶ ଜରୁରୀ ରହିବ, ତୁମକୁ ଏଇ ରିକ୍ୱାରମେଣ୍ଟଟା ଏଥିରେ ଫର୍ମ ଫିଲ୍ଅପ୍ କରିବା ପାଇଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ, ସେଇଟା ମଧ୍ୟ ତୁମକୁ କହିଦେଉଛି ପିଲାମାନେ। ଦେଖ, all educational qualification certificate and marksheet ତୁମକୁ ତ ପିଲେ ବେଶ ଜରୁରୀ। ସେକେଣ୍ଡ କାଷ୍ଟ ସାର୍ଟିଫିକେଟ୍ ତ ନିହାତି ଦରକାର ପିଲାମାନେ। ଥ୍ରୀ ହେଲା valid email and ID mobile number, ଗୋଟେ ଭ୍ୟାଲିଡ୍ ଇମେଲ୍ ID ଥିବା ଦରକାର ଆଣ୍ଡ ଆପଣଙ୍କ ମୋବାଇଲ୍ ନମ୍ବରଟା ଭ୍ୟାଲିଡ୍ ଥିବା ଦରକାର, ଓକେ। ତ recent colour passport size photo ତୁମ ପାଖରେ ଥିବା ଦରକାର ପିଲାମାନେ। ଆଣ୍ଡ ୱାନ୍ ID proof, ଯେମିତି ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ କି ପାନ୍ କାର୍ଡ଼ ହଉ, ଯେକୌଣସି ଗୋଟେ ତୁମର ID ପ୍ରୁଫ୍ ଥିବା ଦରକାର, ଓକେ। ତ ଦେଖିବା ପରେ ସ୍କାନ୍ ସିଗ୍ନେଚର, ଯେଉଁଟାକି ତୁମ ପାଇଁ ଏଇଟା ମଧ୍ୟ ବେଶ ଜରୁରୀ, ଗୋଟେ ସିଗ୍ନେଚର ତୁମର ସ୍କାନ୍ ଲାଗିବ, ଯେଉଁଟାକି ତୁମେ ଫର୍ମ ଆପ୍ଲାଏ କରିବା ସମୟରେ, ଓକେ। ଗୋଟେ ଇମ୍ପୋର୍ଟାନ୍ସ ଲିଙ୍କ୍ ତୁମ ପାଇଁ ଗୋଟେ ରଖିଛି, ଯେଉଁଟାକି ମାନେ ନୋଟିଫିକେସନ୍ PDF ପାଇବା ପାଇଁ ତୁମେ ଆମ ମୁଁ ଲିଙ୍କ୍ ଦେଇଦେବି କିମ୍ବା ତୁମେ ଆମ ଡାଇରେକ୍ଟ ମୁଁ ପିଲା ଏଠି ଦେଖିଛି। ଦେଖ, କେଉଁ କେଉଁ ଲିଙ୍କ୍ ଗୁଡ଼ା ତୁମ ରଖିଛି: notification link, vacancy detail notification PDF link, official website, for more job, join ଟେଲିଗ୍ରାମକୁ, WhatsApp. ଦେଖ ପିଲାମାନେ, ତୁମେ ସିମ୍ପଲି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିଯାଉଛ, ତ ଏଥିରେ ସବୁ ପ୍ରକାର ନୋଟିଫିକେସନ୍ ଯାହା ବି ମୁଁ ଭିଡ଼ିଓ ଆସିଛି ପିଲାମାନେ, ସବୁ ପ୍ରକାର ଭିଡ଼ିଓ ଆସିଛି, ପ୍ଲସ୍ ଯାହା ସବୁ ନୋଟିଫିକେସନ୍ ଆସିଛି ତା ନୋଟିଫିକେସନ୍ର PDF, official ନୋଟିସ୍ଟା ପିଲାମାନେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଢ଼ୁଛି। ସେଇଟା ତୁମେ ଯାଇକି ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲାମାନେ ସିମ୍ପଲି ଜଏନ୍ ହେଇଯାଉଛ, ତୁମେ ସେଥିରେ ସବୁ କିଛି ଜାଣିପାରିବ। ତ ଏଥିପାଇଁ ତୁମକୁ କିଛି ନାହିଁ ପିଲାମାନେ, ଡେସ୍କ୍ରିପସନ୍ ବକ୍ସ କିମ୍ବା ଆମେ କମେଣ୍ଟ ବକ୍ସରେ ଯାଇକିନି ମୁଁ ଲିଙ୍କଟାକୁ ଦେଇଦେଇଛି ସେଇଠି କମେଣ୍ଟ ବକ୍ସରେ ପିଲାମାନେ, ତୁମେ ଯାଇକିନି କମେଣ୍ଟ ବକ୍ସରେ ସିମ୍ପଲି ଦେଖିପାରିବ ଆଉ ସେଠି ଜଏନ୍ କରିପାରିବ ହ୍ୱାଟ୍ସଆପ୍ ଗ୍ରୁପ୍, ହେଲା। ତ ଏବେ ଦେଖିବା ପିଲାମାନେ ଆଉ କ'ଣ କ'ଣ ସବୁ ନେକ୍ସଟ ପ୍ରୋସେସ୍ ଅଛି ତୁମ ପାଇଁ। ତ ନେକ୍ସଟ ରଖିଛି ତୁମ ପାଇଁ ପିଲା ଯେଉଁଟା ଦେଖ, NTPC graduate level ପାଇଁ ରଖିଛି, graduate degree from a recognized university। ତୁମେ ଯଦି NTPC graduate ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ତ ତୁମେ ଗୋଟେ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଥିବା ଯେକୌଣସି ଗୋଟେ ରିକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ, ହେଲା। NTPC under graduate level ପାଇଁ ପିଲା ଦେଖ, candidate should have pass 12th, +2 from a recognized board equivalent। ତୁମେ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛ, ସେଥିପାଇଁ ତୁମକୁ ଗୋଟେ 12th pass କରିଥିବା ଦରକାର ପିଲାମାନେ, +2ଟେ ପାସ୍ କରିଥିବା ଦରକାର, ଓକେ। ତ ନେକ୍ସଟ ପ୍ରୋସେସ୍ ଦେଖ ପିଲେ କ'ଣ ରହୁଛି ତୁମମାନଙ୍କ ପାଇଁ, ଯେଉଁଟାକି ରହିଛି ପିଲାମାନେ RRB NTPC requirement 2025 application ଫିଜ୍ଟା ତୁମ ପାଇଁ କେତେ ରହୁଛି, ସେଇଟା ମଧ୍ୟ ମୁଁ ଦେଖ ତୁମକୁ ବେଶ ଜରୁରୀ ମଧ୍ୟ ଏଇଟା, ଯେଉଁଟା ମୁଁ ମାନେ ନୋଟେଡ଼ କରିକି ଲେଖିଛି ପିଲାମାନେ। ଦେଖ, ଫର୍ ଜେନେରାଲ ପାଇଁ ପିଲାମାନେ 500 ଟଙ୍କା ରହିବ, ଆଉ ଫର୍ SC, ST, PWD ପିଲାମାନେ 250 ଟଙ୍କା ରହୁଛି। For more details, please check the official website। ମୁଁ ସବୁବେଳେ ପିଲାମାନେ ଆଉ ଥରେ କହୁଛି।
ସବୁବେଳେ ଅଫିସିଆଲ୍ ୱେବସାଇଟ୍କୁ ଚେକ୍ କରିବ, ଓକେ। ସେ ମୁଁ ଭିଡ଼ିଓ ବନାଉଥାଏ, ଯିଏ ଭିଡ଼ିଓ ବନାଉଛି, ସବୁବେଳେ ସେଇଟା ଚେକ୍ କରିବେ। କାହିଁକିନା ଆଜିକା ଦୁନିଆରେ ପିଲେ ବହୁତ ଫେକ୍ ଭିଡ଼ିଓ ଆସୁଛି, ବହୁତ ଫେକ୍ ଇନଫର୍ମେସନ୍ ଆସୁଛି। ସେଥିପାଇଁ ସବୁବେଳେ ଅଫିସିଆଲ୍ ୱେବସାଇଟ୍, ଅଫିସିଆଲ୍ ନୋଟିଫିକେସନ୍କୁ ଜାଣିବାକୁ ଟ୍ରାଏ କରିବ, ଓକେ। ତାପରେ ଦେଖିବା ନେକ୍ସଟ ପିଲାମାନେ କ'ଣ ରହିଛି, ଓକେ। ତ ଏବେ ପିଲାମାନେ ଆମେ ଦେଖିବା ଯେଉଁଟା ପୋଷ୍ଟ, ଆମେ ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ କେଉଁ କେଉଁ ପୋଷ୍ଟ ଅଛି ଆଉ ଆମର ଗ୍ରାଜୁଏଟ୍ ଲେଭେଲ୍ ପିଲାଙ୍କ ପାଇଁ କେଉଁ କେଉଁ ପୋଷ୍ଟ ଅଛି, ସେଇଟା ମଧ୍ୟ ପିଲା ଦେଖିବା, ଓକେ। ତ ଦେଖ ପିଲାମାନେ, ଯେଉଁଟା ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ ପାଇଁ ସିମ୍ପଲି ଦେଖ ପିଲାମାନେ, ଦେଖ ମୁଁ ଲେଖିଛି RRB NTPC requirement vacancy ଡିଟେଲ୍ସଟା ପିଲାମାନେ ଲେଖିଛି, ଯେମିତି ଦେଖିପାରୁଥିବ। ତ ଆମେ ଫାଷ୍ଟ ଦେଖିବା ପିଲାମାନେ, ଗ୍ରାଜୁଏଟ୍ ଲେଭେଲ୍ ପିଲାଙ୍କ ପାଇଁ କେଉଁ କେଉଁ ପୋଷ୍ଟ ଅଛି। ଷ୍ଟେସନ୍ ମାଷ୍ଟର ପୋଷ୍ଟ 615ଟା ପୋଷ୍ଟ ରହିଛି। ଗୁଡ୍ ଟ୍ରେନ୍ ମ୍ୟାନେଜର ପାଇଁ 3423ଟା ପୋଷ୍ଟ ରହିଛି। ଟ୍ରାଫିକ୍ ଆସିଷ୍ଟାଣ୍ଟ ମେଟ୍ରୋ ରେଲୱେ ପାଇଁ 59ଟା ପୋଷ୍ଟ ରହିଛି। Chief commercial cum ticket supervisor ପାଇଁ 161ଟା ପୋଷ୍ଟ ରହିଛି। Junior clerk account assistant cum typist JAA ଯେଉଁଟା 921ଟା ପୋଷ୍ଟ ରହିଛି। ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 638ଟା ପୋଷ୍ଟ ରହିଛି, ଓକେ। ତାପରେ ଏବେ ଦେଖିବା ପିଲାମାନେ, ଆମେ ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ପାଇଁ ପିଲାଙ୍କ ପାଇଁ କେଉଁ କେଉଁ ପୋଷ୍ଟ ରହିଛି। ଜୁନିୟର କ୍ଲର୍କ ଟାଇପିଷ୍ଟ ପାଇଁ ପିଲାମାନେ 163ଟା ପୋଷ୍ଟ ରହିଛି। ଆକାଉଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପିଲାଙ୍କ ପାଇଁ 394 ପୋଷ୍ଟ ରହିଛି, ଓକେ। ଆଉ ଯେଉଁଟାକି ଆମ ଟ୍ରେନ୍ କ୍ଲର୍କ ପାଇଁ 77ଟା ପୋଷ୍ଟ ରହିଛି। ଆଉ ପିଲାମାନେ, କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ 2424ଟା ପୋଷ୍ଟ ରହିଛି, ହେଲା। ତ ଏତିକି ପିଲାମାନେ ଥିଲା graduate and under graduate post ତ ଏବେ କହିଥିଲି। ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା କ'ଣ ରହୁଛି ପିଲାମାନେ, ଓକେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଉ ଗୋଟେ ରହୁଛି ତ ମାନେ ପିଲାମାନେ, ଏକ୍ଜାମ୍ ପାଟର୍ନ କେମିତି କ'ଣ ରହିବ କହିଦେଉଛି। RRB NTPC recruitment 2025 selection process କେମିତି ରହିବ କହିଦେଉଛି ପିଲାମାନେ, ଯେଉଁଟାକି ଅଛି as per RRB NTPC recruitment 2025 notification, the applied candidate will be selected by the process of, ଦେଖ, ଫାଷ୍ଟ ତୁମକୁ ଗୋଟେ ପିଲାମାନେ CBT 1 ଦେବାକୁ ପଡ଼ିବ, ଯେଉଁଟା କମ୍ପ୍ୟୁଟର ବେସ୍ ରହିବ। CBT 2, computer base test 2 ଦେବାକୁ ପଡ଼ିବ। CBT 2 typing ଗୋଟେ ସ୍କିଲ୍ ଟେଷ୍ଟ ନେବେ, ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଏକ୍ଜାମ୍, ତୁମେ ତାପରେ ଜବ୍ ପାଇଯିବ, ଓକେ। ତ ଏଇଟା ଏମିତି ହିଁ ପ୍ରୋସେସ୍ ଥିଲା। ତ ଲାଷ୍ଟ ପିଲାମାନେ, ତୁମକୁ ଯଦି କହିଥିଲି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ତୁମକୁ ଜଣାଇବାକୁ ଯାଉଛି, ସେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସଟାକୁ ଏବେ ପିଲାମାନେ ଦେଖିନିଅ, କେଉଁ ସବୁ ତୁମ ପାଇଁ ରଖିଛି, ଯେ ଜାଣିବା ବହୁତ ଜରୁରୀ ଥିଲା ତୁମମାନଙ୍କ ପାଇଁ, ହେଲା। ତ ଦେଖ ପିଲାମାନେ, ଫାଷ୍ଟ ତୁମକୁ ରହିଛି ଯେଉଁଟା ଦେଖ, ଦେଖିପାରୁଥିବ ପିଲାମାନେ, ଓକେ, କି RRB NTPC recruitment 2025 ଗୋଟେ ଫ୍ୟାକ୍ଟସ୍ ରଖିଛି। ଦେଖ, ତ ଫାଷ୍ଟ ଫ୍ୟାକ୍ଟ ରଖିଛି ତୁମମାନଙ୍କ ପାଇଁ। ଯେଉଁମାନେ ଭିଡ଼ିଓ ତ ପିଲା ବୁଝି ସାରିଥିବ, ଓକେ, ଡନ୍, ଭେରି ଗୁଡ୍। ଯେଉଁମାନେ ତଥାପି ବୁଝିପାରୁନ, ଯେଉଁମାନେ ବୁଝିଥିବ, ଗୋଟେ ତୁମମାନେ ଗୋଟେ କ୍ୱେଶ୍ଚିନ୍ ଚାରି ପାଞ୍ଚଟା ମନରେ ସିଓର କ୍ୱେଶ୍ଚିନ୍ ଆସୁଥିବ, ଯେଉଁଟାକି ପିଲାମାନେ ଦେଖ କହିଦେଉଛି କି what is the online apply last date for RRB NTPC recruitment 2025 ପାଇଁ, ମାନେ ଲାଷ୍ଟ ଡେଟ୍ ପିଲାମାନେ ରହୁଛି, ଯେଉଁଟାକି ଆମ ପାଇଁ 27 ନଭେମ୍ବର 2025 ରହୁଛି। Second question, second fact question, ଯେଉଁ ତୁମମାନଙ୍କ ମନର କ୍ୱେଶ୍ଚିନ୍ ଯେଉଁଟା ଥିଲା ପିଲାମାନେ, how many vacancy have been released for RRB NTPC recruitment 2025, ଯେଉଁଟାକି ପିଲାମାନେ 8850ଟା vacancy, okay. What qualification is needed for RRB NTPC recruitment 2025, ଯେଉଁଟାକି ପିଲାମାନେ 12th and graduation pass ତୁମେ ଆପ୍ଲାଏ କରିପାରିବ। ଆଉ ଚାର number question, what is the maximum age limit to apply for RRB NTPC, ଯେଉଁଟା 36 ଇୟର୍ ରହୁଛି, ହେଲା। ତ ଏତିକି ଥିଲା ପିଲାମାନେ ଆଜିର ଇନଫର୍ମେସନ୍, ମାନେ ଆଜିର ନୋଟିଫିକେସନ୍ର ଭିଡ଼ିଓଟି। ଯାହା ଯାହା ଡିଟେଲ୍ସ ସବୁ ମୁଁ ଡିସ୍କସନ୍ କରିଛି, ଫିର୍ ବି ଯଦି କିଛି ମିସ୍ ହେଇଯାଉଛି, କିଛି ବି କହି ନାହିଁ, କିଛି ବି ଯଦି ଆମର ରହିଯାଇଛି, ସो ତୁମେ କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ, ଯାହାଦ୍ୱାରା କି ତୁମ ପାଇଁ ଆଗକୁ ଯାହା ବି ମିସ୍ ହେଇଥିବ ସେଇଟାକୁ ଆମେ କଭର୍ କରିବା, ହେଲା। ତ ପିଲା, ଏତିକି ଥିଲା ଆଜିର ଇନଫର୍ମେସନ୍ ରହୁଛି। Thank you.